ପହଞ୍ଚି ସାରିଛନ୍ତି, ତାଙ୍କୁ ସେଠାରେ ସ୍ୱାଗତ କରାଯାଇଛି ଏବଂ ଚୀନରେ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏବଂ ଏହି ସମୟରେ ଚୀନ ସହିତ ସମ୍ପର୍କ କିଭଳି ରହିବ ଆଗାମୀ ଦିନରେ, ତାକୁ ନେଇ ମଧ୍ୟ ସମଗ୍ର ବିଶ୍ୱର ମଧ୍ୟ ନଜର ରହିବ। କାରଣ ଏମିତି ଦେଖିବାକୁ ଗଲେ ଭାରତ ସହିତ ଚୀନର ଯେଉଁ ତିକ୍ତତା ସମ୍ପର୍କ ରହିଛି ବା ଯେଉଁଭଳି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଚୀନର ଭାରତ ପ୍ରତି ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି ବା ଭାରତ ତରଫରୁ ଚୀନର ଯେଉଁ ଆଭିମୁଖ୍ୟ ରହିଛି, ସେଥିରେ କ'ଣ କିଛି ପରିବର୍ତ୍ତନ ଆସିବ କି, ତାକୁ ନେଇ ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ଚୀନରେ ପହଞ୍ଚିଛନ୍ତି ଏବଂ ଏହି ଗସ୍ତ ସମୟରେ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବାର ସମ୍ଭାବନା ରହୁଛି କି, ତାକୁ ନେଇ ମଧ୍ୟ ବୈଦେଶିକ ସଚିବ ସ୍ତରରେ ଆଲୋଚନା ହେବ। ଏବଂ ଚୀନରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ବଡ଼ କଥା ହେଉଛି, ଚୀନ ସହିତ ଭାରତର ଯେଉଁଭଳି ଭାବରେ ସମ୍ପର୍କ ରହିଛି, ସେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଦ୍ୱାରା ସେ ସମ୍ପର୍କ ଆଗକୁ କ'ଣ ଆଭିମୁଖ୍ୟ ନେଉଛି, ତାକୁ ମଧ୍ୟ ଦେଖିବାକୁ ବାକି। ଚୀନ ସହିତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ସମୟରେ ଆଲୋଚନା ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେତେବେଳେ ଚୀନରେ ପହଞ୍ଚିଛନ୍ତି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଚୀନରେ କ'ଣ ଆଲୋଚନା କରୁଛନ୍ତି ବା କି କି ଆଲୋଚନା ହେଉଛି, ପ୍ରସଙ୍ଗରେ ସ୍ଥାନ ପାଉଛି, ତାକୁ ଦେଖିବାକୁ ବାକି। ଚୀନ ସହିତ ଏହାଦ୍ୱାରା ସମ୍ପର୍କ ଆହୁରି ଘନିଷ୍ଠ ହେବ, ମଧୁର ହେବାର ସମ୍ଭାବନା ରହୁଛି କି? କାରଣ ଚୀନରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସେଇଠୁ ଅନେକ ସମ୍ଭାବନା ସୃଷ୍ଟି ହେଉଛି ଭାରତ ସହିତ ସମ୍ପର୍କ ସୁଧୁରିବାରେ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଚୀନ ଗସ୍ତ ନିଶ୍ଚିତ ଭାବରେ ଭାରତକୁ ବୈଦେଶିକ ସ୍ତରରେ ବା କୂଟନୈତିକ ସ୍ତରରେ ଲାଭ ଦେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ବୈଦେଶିକ ସଚିବମାନେ। ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଚୀନରେ। ଆସନ୍ତାକାଲିଠୁ ଆରମ୍ଭ ହେବ ଏସସିଓ ସମ୍ମିଳନୀ, ଯେଉଁଥିରେ କି ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଚୀନରେ ପହଞ୍ଚିଛନ୍ତି ଏବଂ ଚୀନରେ ପ୍ରଧାନମନ୍ତ୍ରୀଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ଚୀନରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ କ'ଣ ଆଲୋଚନା ହେବ, ତାକୁ ନେଇ ମଧ୍ୟ ନଜର ରହିବ ସମସ୍ତଙ୍କର। ଏବଂ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆସନ୍ତାକାଲି ଯେହେତୁ ଆଲୋଚନା ରହିଛି, କ'ଣ ଆଭିମୁଖ୍ୟ ରହିବ, ତାକୁ ନେଇ ମଧ୍ୟ ନଜର ରହିବ। ନ୍ୟୁଜ୍ ରୁମ୍ରୁ ଗୌତମ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗୌତମ, ଚୀନ ସହିତ ଭାରତର ଯେଉଁଭଳି ସମ୍ପର୍କ ରହିଛି ତାହା ସାରା ବିଶ୍ୱ ଜାଣେ, କିନ୍ତୁ ଯେତେବେଳେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଚୀନରେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆସନ୍ତାକାଲି ଜିନପିଙ୍ଗଙ୍କ ସହିତ ଆଲୋଚନା ରହିଛି, କ'ଣ ଆଲୋଚନା ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଦେଖନ୍ତୁ ସ୍ୱାତି, ସମସ୍ତଙ୍କର ନଜର ରହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଚୀନରେ ପହଞ୍ଚୁଛନ୍ତି, କାହିଁକିନା ଜାପାନରେ ସେ ତାଙ୍କର କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ସମୟରେ ଚୀନରେ ପହଞ୍ଚିଛନ୍ତି। ଏବଂ ଆମେ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ମଧ୍ୟ ଦେଖାଉଛୁ ଯେ ମୋଦିଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଉଛି, ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ରହୁଛି ଯେ ଆସନ୍ତାକାଲି ଯେତେବେଳେ ଆଲୋଚନା ହେବ, ଏସୀୟ ଶିଖର ସମ୍ମିଳନୀ ଯେତେବେଳେ ହେବ, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ। ତେଣୁ ଗୋଟିଏ ସ୍ଥାନରେ ଗୋଟିଏ ମଞ୍ଚରେ ତିନି ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଏକଜୁଟ ହେଉଛନ୍ତି, ଏକାଠି ହେଉଛନ୍ତି, ଇଏ ବିଶ୍ୱ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପକ୍ଷେ ଟ୍ରେଡ୍ କୁହନ୍ତୁ, ଟେରର କୁହନ୍ତୁ, ସୀମା ବିବାଦ କୁହନ୍ତୁ, ଗଲୱାନ ସଂଘର୍ଷ ପରେ ଭାରତ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯାଉଛନ୍ତି, 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଚୀନ ଗସ୍ତ। ତେଣୁ ବିଭିନ୍ନ ଇଏ ବିଷୟକୁ ଦେଖିବାକୁ ଗଲେ, ବିଭିନ୍ନ ଯଦି ଦେଖାଯିବ, ବିଭିନ୍ନ ଦିଗକୁ ଯଦି ଆଲୋଚନା କରାଯିବ, ତାହେଲେ ହୁଏତ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏସୀୟ ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ଆଲୋଚନା କରିବେ ସି ଜିନପିଙ୍ଗଙ୍କ ସହିତ, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ। ଗୋଟିଏ ମଞ୍ଚରେ ତିନି ରାଷ୍ଟ୍ରର ନେତା ଯେତେବେଳେ ରହିବେ, ବୃହତ ଅର୍ଥନୈତିକ ରାଷ୍ଟ୍ରର ନେତାମାନେ ଯେତେବେଳେ ଏକଜୁଟ ହେବେ, ଏକାଠି ହେବେ, ସେତେବେଳେ ସାରା ବିଶ୍ୱକୁ କିଛି ଗୋଟିଏ ବାର୍ତ୍ତା ଯିବ। ଏବଂ ଟ୍ରମ୍ପ ଯେଉଁ ଟାରିଫ ନୀତି ଲଗାଇଛନ୍ତି, ତାକୁ ନେଇ ପ୍ରଥମରୁ ମଧ୍ୟ ଚୀନ ତାର ପ୍ରତିକ୍ରିୟା ରଖିସାରିଛି ଯେ ଟ୍ରମ୍ପ ଯାହା ଟାରିଫ ଲଗାଇଛନ୍ତି ତାହା ଆବଶ୍ୟକତା ନଥିଲା। ବର୍ତ୍ତମାନ ସମୟରେ ଦୁଇ ରାଷ୍ଟ୍ର ଯେତେବେଳେ ଏକଜୁଟ ହେଉଛନ୍ତି, ଭାରତ ଏବଂ ଚୀନ, ଯେଉଁମାନଙ୍କ ଭିତରେ ସମ୍ପର୍କ ବିଶେଷ କରି ଖରାପ ଥିଲା ବୋଲି ଆଗରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚୀନ ଗସ୍ତରେ ଯାଉଛନ୍ତି, ଭେଟିବେ, ଆଲୋଚନା କରିବେ, ତା ଉପରେ ନଜର ରହୁଛି। ଏବଂ ମୁଖ୍ୟ କଥା କୁହାଯାଉଛି ଯେ ଆଗାମୀ ସମୟରେ ଯେତେବେଳେ ଟ୍ରମ୍ପ ଏମିତି କିଛି ନୂଆ ନିୟମ ଆଣୁଛନ୍ତି ଭାରତ ପ୍ରତି, ତା ସହିତ ରୁଷର ରାଷ୍ଟ୍ରପତି ପୁତିନ ଯେତେବେଳେ ମୋଦିଙ୍କୁ ଭେଟିବେ, ଜିନପିଙ୍ଗଙ୍କ ସହିତ ଆଲୋଚନା କରିବେ, ଏ କଥା ମଧ୍ୟ କୁହାଯାଉଛି ଯେ ତିନି ରାଷ୍ଟ୍ରର ନେତା ଯେତେବେଳେ ଏକାଠି ହେଉଛନ୍ତି, ତେଣୁ କିଛି ଗୋଟିଏ ବଡ଼ ବାର୍ତ୍ତା ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ, ଗଲୱାନ ସଂଘର୍ଷ ପରେ।
ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଗଲା ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚୀନ ମଧ୍ୟ ସାହାଯ୍ୟ କରୁଛି ବୋଲି କୁହାଯାଉଥିଲା। କିନ୍ତୁ ବଡ଼
ବିଲକୁଲ ଗୌତମ, ବଡ଼ କଥା ହେଉଛି ତାଇନଜିନ୍ ସହର ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛି, ଯେତେବେଳେ ଆମେ କହିପାରିବା 31 ଅଗଷ୍ଟରୁ ସେପ୍ଟେମ୍ବର 1 ଯେଉଁ ଏସସିଓ ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଛନ୍ତି ଏବଂ ବଡ଼ କଥା ହେଉଛି ରୁଷିଆ ତରଫରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ରୁଷିଆ ରାଷ୍ଟ୍ରପତି ମଧ୍ୟ ନିଜେ ପହଞ୍ଚିବେ। ଏବଂ ଏଇଭଳି କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛେ ଗୋଟେ ପଟେ ଆମେରିକା ଟାରିଫ ବୃଦ୍ଧି କରୁଛି ଏବଂ ତାରି ଭିତରେ ଚୀନ ଗସ୍ତ ବା ଚୀନରେ ଏଇ ଯେଉଁ ଏସସିଓ ସମ୍ମିଳନୀରେ ତିନି ନେତାଙ୍କର, ତିନି ଦେଶର ନେତାଙ୍କର ଏଇ ଯେଉଁ ବୈଠକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି ଏବଂ ଏ ବୈଠକ ହୁଏତ ଆଗାମୀ ଦିନରେ କିଛି ନୂଆ ସମ୍ଭାବନା ସୃଷ୍ଟି କରିପାରେ।
ସ୍ୱାତି, ମୁଁ କହୁଛି ଯେ ବର୍ତ୍ତମାନ କଥା କୁହାଯାଉଛି ଯେ ଏସସିଓ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବେ ଏହାକୁ ଦେଖାଯାଉଛି। ଅର୍ଥାତ୍ ଏଇଠୁ ଗୋଟିଏ ବଡ଼ ବାର୍ତ୍ତା ଯିବ ଯେ ଭାରତ ଏବଂ ଚୀନ, ରୁଷିଆ ଯେତେବେଳେ ଏକଜୁଟ ହେଉଛନ୍ତି, ସେଇଠି ସେମାନଙ୍କର କ'ଣ ନିଷ୍ପତ୍ତି ନିଆଯାଉଛି, ସାରା ବିଶ୍ୱ ପାଇଁ ସେଭଳି ନିଷ୍ପତ୍ତି ରହିବ। ଆପଣ ଦେଖନ୍ତୁ, ଟ୍ରମ୍ପ ଯେଉଁଭଳି ଭାବେ ଟାରିଫ ନୀତି ଲଗାଇଛନ୍ତି, ଚୀନ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ରୁଷିଆ ଆଭିମୁଖ୍ୟ କଥା ମଧ୍ୟ କୁହନ୍ତୁ, ଏ ସବୁ କ୍ଷେତ୍ରରେ ଯେତେବେଳେ ଗୋଟିଏ ମଞ୍ଚରେ ଏମାନେ ଏକଜୁଟ ହେଉଛନ୍ତି, ତେଣୁ ବିଶ୍ୱ ପାଇଁ ଗୋଟେ ବଡ଼ ବାର୍ତ୍ତା ଯିବ ଏମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ କୁହନ୍ତୁ, ଟାରିଫ ପ୍ରସଙ୍ଗରେ ଯଦିଓ 25% ପ୍ରଥମେ ଶୁଳ୍କ ଲଗାଇଥିଲା ଆମେରିକା, ତା ପରବର୍ତ୍ତୀ ସମୟରେ ପୁଣି 25%। ଇଏ ପ୍ରତିଶତ କ'ଣ ପାଇଁ ବଢ଼ିଲା ନା ଆମେ ରୁଷିଆ ପାଖରୁ ତେଲ କିଣୁଛୁ ବୋଲି। ତେଣୁ ଇଏ ସମ୍ଭାବନା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତରେ ଯାଇଥିଲେ, ସେଠାରୁ ଫେରିବା ପରେ ବର୍ତ୍ତମାନ ସମୟରେ ସିଧାସଳଖ ଭାବେ ଚୀନରେ ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ଯେ ଆସନ୍ତାକାଲି ଶିଖର ସମ୍ମିଳନୀରେ ନେତାମାନେ ଯେତେବେଳେ ବସିବେ, ରାଷ୍ଟ୍ରର ନେତାମାନେ ଯେତେବେଳେ ବସିବେ, ସେମାନଙ୍କ ଭିତରେ କଥାବାର୍ତ୍ତା, ସେମାନଙ୍କର ଇସାରା, ସେମାନଙ୍କର ଆଲୋଚନା, ସେମାନେ କେଉଁ ଦିଗକୁ ଫୋକସ୍ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ତାଠୁ ବଡ଼ କଥା କୁହାଯାଉଛି।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ଏସସିଓ ସମ୍ମିଳନୀ, କଣ ସେଠି ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ଟିକେ ଗୌତମ ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଆମେ ଯେତେବେଳେ ଚୀନର ଏସସିଓ ସମ୍ମିଳନୀ କଥା କହୁଛେ ଏବଂ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ରୁଷିଆ ରାଷ୍ଟ୍ରପତି ମଧ୍ୟ ସେଠି ଆଲୋଚନା କରିବେ ଏବଂ ତିନି ଦେଶର ମୁଖ୍ୟ ଯେତେବେଳେ ଆଲୋଚନା କରିବେ ବା ଏ ଏସସିଓ ସମ୍ମିଳନୀରେ ତିନି ଦେଶର ନେତା ଏକାଠି ହେବାକୁ ଯାଉଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା। କାରଣ ଏଇଭଳି ସମୟରେ ଆମେ ଦେଖୁଛେ ଯେଉଁ ସମୟରେ ଆମେରିକା ଟାରିଫ ବୃଦ୍ଧି କରୁଛି ବା ଆମେରିକା ସମସ୍ତଙ୍କ ସହିତ ଗୋଟେ ପ୍ରକାର ଯୋଉ ଆଭିମୁଖ୍ୟ ଆପଣାଉଛି, ଏ ତିନି ନେତାଙ୍କର ବୈଠକ ମଧ୍ୟ ସେଠି କିଛି ଗୋଟେ ବଡ଼ ବାର୍ତ୍ତା ଦେବ।
ନିହାତି, କାରଣ ଆଗାମୀ କାଲି ଏସସିଓ ମିଟ୍ରେ ଯେପରି ଭାବରେ ଆପଣ କହିଲେ ତିନୋଟି ସୁପର ପାୱାର ଗୋଟିଏ ମଞ୍ଚରେ ବହୁତ ବର୍ଷ ପରେ ଏପରି ଗୋଟେ ତ୍ରିକୋଣୀୟ ଯୋଉ କହିବା ସମାରୋହ ହେବାକୁ ଯାଉଛି ଏବଂ ଯୋଉଥିରେ ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡରେ ବର୍ତ୍ତମାନ ଆମେରିକାକୁ ଜବାବ ଦେବା ପାଇଁ ଗୋଟେ ମନସ୍ଥ କରିଛନ୍ତି ତିନୋଟି ସାରା ଦେଶ। କାରଣ ଟାରିଫ ୱାରରେ ଆମେ ଦେଖୁଛୁ ବର୍ତ୍ତମାନ ଭାରତ ଏବଂ ବ୍ରାଜିଲ ସବୁଠୁ ହାଏଷ୍ଟ ରେଟ୍ 50% ଅଛି। ତା ସହିତ ଚାଇନାକୁ ମଧ୍ୟ ଗୋଟେ ଆର୍ଗୁମେଣ୍ଟ ଲେଭେଲରେ 250% ଯାଇଥିବା ବେଳେ ତାକୁ ମଧ୍ୟ ଗୋଟେ ବାର୍ଗେନିଂ ଯେତେବେଳେ ଚାଇନା ରେସିପ୍ରୋକାଲ ଧମକ ଦେଇଥିଲା ତାକୁ ବାର୍ଗେନିଂ କରାଯାଇଛି ଏବଂ 90 ଡେଜର ପୋଜ କରାଯାଇଛି। ତେଣୁ ଏ ଜାଗାରେ ବର୍ତ୍ତମାନ ଏସସିଓ ସମିଟରେ ଯୋଉ ପ୍ରକାରର ଏଜେଣ୍ଡା ରହିଛି ବା ଯୋଉ ପ୍ରକାର ଡିସ୍କସନ ଭିତରେ ଆମେ ଦେଖୁଛୁ ରାସିଆ ପାଇଁ 45 ମିନିଟ ଭାରତକୁ ସମୟ ଦିଆଯାଇଛି ଏବଂ ଚାଇନା ପାଇଁ 40 ମିନିଟ ବାଇଲେଟରାଲ ଡିସ୍କସନ ରହିଛି। ବହୁତ ବଡ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଯାଉଛି, ଯୋଉଥିରେ କି ସବୁଠୁ ମୁଖ୍ୟ କଥା ହେଉଛି ଯୋଉ ଆମର ବର୍ତ୍ତମାନ ଟାରିଫ ବାବଦରେ।
ଶ୍ରୀଯୁକ୍ତ ବାସା, ଯଦି ବର୍ତ୍ତମାନ ସମୟର ଚିତ୍ର ଦେଖିବା, ରୁଷିଆ ରାଷ୍ଟ୍ରପତିଙ୍କୁ ଏ କିଛି ନିକଟରେ ଭେଟିଥିଲେ ପ୍ରଧାନମନ୍ତ୍ରୀ, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଚୀନ ସହିତ ଭାରତର ପୂର୍ବରୁ ହିଁ ତିକ୍ତତା ରହିଛି, କିନ୍ତୁ ଭାରତ ସହିତ ରୁଷିଆର ସମ୍ପର୍କ ଭଲ ରହିଛି, ମାତ୍ର ଯେତେବେଳେ ଏସସିଓ ସମ୍ମିଳନୀରେ ସମସ୍ତେ ଏକାଠି ହେଉଛନ୍ତି, ଚୀନ ସହିତ ଭାରତ ମଧ୍ୟ ଗୋଟେ ପ୍ରକାର ସହଭାଗିତା କରିପାରେ ଏଠୁ ନୂଆ ଗୋଟେ, କାରଣ ଶତ୍ରୁ ରାଷ୍ଟ୍ର ଶତ୍ରୁ ରାଷ୍ଟ୍ର ସହିତ ମିଶିଲେ ମିତ୍ର ହୁଏ, ଏଭଳି ଗୋଟେ ମଧ୍ୟ ପୂର୍ବରୁ ନଜିର ରହିଛି। ତ ବର୍ତ୍ତମାନ ସମୟରେ ସେ କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ଭାବନା ରହୁଛି କି?
ଶତ୍ରୁ ଶତ୍ରୁ ମିତ୍ର ହେଲା ପରେ ବର୍ତ୍ତମାନ ଯେମିତି ଭାବରେ ଆପଣ କହିଲେ ରାସିଆ ସହିତ ଆମର ବାଇଲେଟରାଲ ସମ୍ପର୍କ ଯଦି ଦେଖିବା ତେବେ ଅନେକ ବର୍ଷର ପୁରୁଣା ଏବଂ ବର୍ତ୍ତମାନ ଯେମିତି ସିକ୍ରେଟ ଲେଟର ଦ୍ରୌପଦୀ ମୁର୍ମୁ ପାଖକୁ ଜିନପିଙ୍ଗ ପଠେଇଥିଲେ ମାର୍ଚ୍ଚ ମାସରେ, ତା ପରଠାରୁ ଚାଇନା ଗୋଟେ ପ୍ରକାର ବନ୍ଧୁତ୍ୱର ହାତ ବଢେଇବା ଏବଂ ତାପରେ ଆମେ ଦେଖୁଛୁ ଡୋଭାଲଙ୍କର ଭିଜିଟ, ଜୟଶଙ୍କରଙ୍କର ଭିଜିଟ ଏବଂ ତାପରେ ପରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଚାଇନାର ଉପସ୍ଥିତି, ଏ ସମୟରେ ଗୋଟେ ସାରା ବିଶ୍ୱ ଆଗାମୀ କାଲିର ଯୋଉ ମଞ୍ଚ ରହିଛି ସେ ମଞ୍ଚକୁ ଅପେକ୍ଷା କରିଛନ୍ତି ଯେ ବହୁତ ବଡ ଗୋଟେ ଡିସ୍କସନ ଏ ବାବଦରେ ରହିଛି। ଏବଂ ଆମେରିକାରେ ଯେମିତି ଭାବରେ ଆମେ ଦେଖୁଛୁ ଫେଡେରାଲ କୋର୍ଟର ଯୋଉ ଝଟକା ଲାଗିଛି ଡୋନାଲ୍ଡ ଟ୍ରମ୍ପକୁ ଏବାଉଟ ଦ ଟାରିଫ, ଏ ବାବଦରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟାକଫୁଟକୁ ଆସିବା ଦେଖାଯାଉଛି ଟାରିଫ ବାବଦରେ। ତେଣୁ ଏ କଥାରେ ବର୍ତ୍ତମାନ ଏସସିଓ ମିଟ୍ରେ ଯୋଉ ଯୋଉ ବାର୍ତ୍ତା ରହିବ ଯୋଉ ଯୋଉ ଡିସ୍କସନ ରହିବ ତା ଉପରେ ବ୍ରିକ୍ସ ସମ୍ମିଳନୀର ଦେଶମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ବାସା, ବଡ଼ କଥା ହେଲା ଭାରତ ସହିତ ରୁଷିଆର ସମ୍ପର୍କ ପୂର୍ବରୁ ଭଲ ଅଛି। ଆମେ ଦେଖିଛେ ଅନେକ ସମୟରେ ରୁଷିଆ ଭାରତର ଗୋଟେ ପ୍ରକାର ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ରୁଷିଆ ମଧ୍ୟ ସପୋର୍ଟ କରିଥାଏ ଭାରତକୁ, ଭାରତ ମଧ୍ୟ ରୁଷିଆକୁ ସପୋର୍ଟ କରିଥାଏ। କିନ୍ତୁ ଚୀନ ସହିତ ଯେତେବେଳେ ଆସିଥାଏ ସମ୍ପର୍କର କଥା, ଆମେ ଦେଖିଛେ ଚୀନ ସହିତ ବିଗତ କିଛି ବର୍ଷ ଧରି ଭାରତର ସମ୍ପର୍କ ସେତେଟା ଭଲ ନାହିଁ। କିନ୍ତୁ ଏସସିଓ ସମ୍ମିଳନୀରେ ଆମେ କହିପାରିବା ଗୋଟେ ବଡ଼ କିଛି ନୂଆ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି, କାରଣ ୟା ଭିତରେ ଆମେରିକା ମଧ୍ୟ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛି ଯାହା ଭାରତକୁ ତା ସହିତ ଚୀନକୁ ମଧ୍ୟ ଗୋଟେ ପ୍ରକାର ବିପଦରେ ପକେଇଛି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା କରିବା ତାଙ୍କ ସହିତ। ଗ୍ରୁପ୍ କ୍ୟାପ୍ଟେନ୍, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନରେ ପହଞ୍ଚିବା କଥା ଆଲୋଚନା କରୁଛେ, ଯେତେବେଳେ ଚୀନରେ ଏସସିଓ ସମ୍ମିଳନୀ କଥା କହୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ଭାରତରୁ, ସେପଟେ ରୁଷିଆ ରାଷ୍ଟ୍ରପତି ପହଞ୍ଚୁଛନ୍ତି ଏବଂ ଚୀନ, ଏ ତିନି ଦେଶର ନେତା ବର୍ତ୍ତମାନ ଏକାଠି ହେବାକୁ ଯାଉଛନ୍ତି ଏବଂ ଏଇ ନେତାମାନଙ୍କର ଏକାଠି ହେବା ଗୋଟେ ନୂଆ ବାର୍ତ୍ତା ଦେଉଛି। ଗ୍ରୁପ୍ କ୍ୟାପ୍ଟେନଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ଆମେ କହିପାରିବା ଆସନ୍ତାକାଲିଠୁ ଯେହେତୁ ଆରମ୍ଭ ହେବାକୁ ଯାଉଛି ଏସସିଓ ସମ୍ମିଳନୀ, ଯେଉଁଥିରେ କି ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭେଟଘାଟ ହେବ, କଥାବାର୍ତ୍ତା ହେବେ, ସେଥିପାଇଁ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଚୀନରେ। ତାଙ୍କୁ ସେଠାରେ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। ଏଠି ବଡ଼ କଥା ଏଇଥିପାଇଁ କୁହାଯାଉଛି ଏଇ ଏସସିଓ ସମ୍ମିଳନୀ, କାରଣ ବର୍ତ୍ତମାନ ସମୟରେ ଆମେରିକା ଯେତେବେଳେ ଟାରିଫ ବୃଦ୍ଧିର ଗୋଟେ ମାଡ଼ କରୁଛି ସବୁ ରାଷ୍ଟ୍ର ଉପରେ, ସେ ସମୟରେ ଚୀନରେ ସମସ୍ତେ ଏକାଠି ହେବା ବା ରୁଷିଆ ରାଷ୍ଟ୍ରପତି ଏପଟେ ଭାରତ ପ୍ରଧାନମନ୍ତ୍ରୀ ଏକାଠି ହେବା ମଧ୍ୟ ଗୋଟେ ଅନେକ କିଛି ଦିଗକୁ ଇସାରା ଦେଉଛି ଯେ ଏସସିଓ ସମ୍ମିଳନୀରେ ଅନେକ କିଛି ସମ୍ଭାବନା ରହୁଛି, ଆଲୋଚନା ହେଇପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍ ଆମ ସହିତ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଯେତେବେଳେ ଆମେରିକା ରାଷ୍ଟ୍ରପତି ଗୋଟେ ଡବଲ ଟାରିଫ ନିଷ୍ପତ୍ତି ନେଉଛନ୍ତି, ଏ ସମୟରେ ଚୀନରେ ଏସସିଓ ସମ୍ମିଳନୀରେ ଯେତେବେଳେ ଭାରତ ପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଲେଣି, ରୁଷିଆ ରାଷ୍ଟ୍ରପତି ପହଞ୍ଚୁଛନ୍ତି, ଆମେ କହିପାରିବା ଏଇ ତିନି ନେତାଙ୍କର ଭେଟଘାଟ ଅନେକ କିଛି ବାର୍ତ୍ତା ଦେଉଛି।
ଆଜ୍ଞା, ନିଶ୍ଚୟ ଏଇଟା ଅନେକ କିଛି ବାର୍ତ୍ତା ଦଉଛି ଏବଂ ଏଇଟା ବର୍ତ୍ତମାନ ଯୋଉ କଣ୍ଟେକ୍ସଟରେ ହଉଛି ବା ବର୍ତ୍ତମାନ ଜିଓ ପଲିଟିକାଲ ଯୋଉ ଏନଭାୟରନମେଣ୍ଟ ବର୍ତ୍ତମାନ ଅଛି, ସେଥିରେ ଏଇ ସମ୍ମିଳନୀର ମହତ୍ଵ ଯଥେଷ୍ଟ ମାତ୍ରାରେ ଅଧିକ। ତେବେ ବର୍ତ୍ତମାନ ଯୋଉ ଟ୍ରମ୍ପଙ୍କର ଟାରିଫ ଫଳରେ ସମଗ୍ର ପୃଥିବୀର ଅର୍ଥ ବ୍ୟବସ୍ଥାରେ ଗୋଟେ ବଡ ହୁଲସ୍ଥୁଲ ଅବସ୍ଥା ଆସିଛି ଏବଂ ବିଭିନ୍ନ ଦେଶ ପ୍ରାୟ ଟ୍ରମ୍ପଙ୍କ ସହିତ ଡିଲ୍ କରିବାରେ ଲାଗିଛନ୍ତି ଏବଂ ଭାରତ ଉପରେ ପର୍ଟିକୁଲାରଲି ଟ୍ରମ୍ପ ଗୋଟେ ବଡ ଧରଣର ଟାରିଫ ଲଗେଇଛନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ ଏବଂ ଡିସ୍କସନ ମଧ୍ୟ କରିଛେ। ତେଣୁ ବର୍ତ୍ତମାନ ପୂର୍ବରୁ ଯୋଉ ଆମେରିକା ସହିତ ଭାରତର ଭଲ ସମ୍ପର୍କ ଥିଲା, ସେଥିରେ ଅନେକ ତିକ୍ତତା ସୃଷ୍ଟି ହେଇଛି। କିନ୍ତୁ ଏହାର ଗୋଟେ ଭଲ ଦିଗ ମଧ୍ୟ ଏ ଭିତରେ ଇମର୍ଜ କରିଛି ଯେ ଚୀନ ବର୍ତ୍ତମାନ ଭାରତ ତା ଆଡୁ ଭାରତ ସହିତ ମିଶିବା ପାଇଁ ହାତ ବଢେଇଛି ଏବଂ ଯୋଉ ଭାରତ ଏବଂ ଚୀନ ଭିତରେ ଯୋଉ ପ୍ରକାର ସମ୍ପର୍କରେ ଯୋଉ ପ୍ରକାର ତିକ୍ତତା ଆସିଥିଲା, ଗଲୱାନ ଘଟଣା ହେଲା, ଏଇ 4-5 ବର୍ଷ ଭିତରେ ଭାରତ ଆଉ ଚୀନ ସମ୍ପର୍କ ଟିକେ ଡିଟୋରିଏଟ କରିଥିଲା, ଯୋଉଟା କି ବର୍ତ୍ତମାନ ଚାଇନା ତରଫରୁ ଗୋଟେ ଅଧିକ ଆଗ୍ରହର ସହିତ ଭାରତ ଆଡକୁ ଢଳିବା ଭଳି ମନେ ହଉଛି। ଏବଂ ଆପଣଙ୍କର ମଧ୍ୟ ମନେ ଥିବ ଯେ ୟା ପୂର୍ବର ଦୁଇଟା ଏସସିଓ ସମିଟରେ ଆମର ମୋଦିଜୀ ଆଟେଣ୍ଡ କରିନଥିଲେ ପର୍ସନାଲି ଯାଇକରି ଏବଂ ଏଇଟା ଗୋଟେ ମିଟିଂ ଏବଂ ଦୀର୍ଘ ଦିନ ପରେ ପୁଣି ଥରେ ସି ଜିନପିଙ୍ଗଙ୍କ ସହିତ ଗୋଟେ ପର୍ସନାଲି ମଧ୍ୟ ସାକ୍ଷାତକାର ହବାର ବ୍ୟବସ୍ଥା ମଧ୍ୟ ପ୍ରୋଗ୍ରାମ ଏଇ ମିଟିଂରେ ରହିଛି।
କିନ୍ତୁ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ସେଇ କଥା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ଯେ ଚୀନ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ହେବା, କଥାବାର୍ତ୍ତା ହେବା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଅର୍ଥାତ୍ ମିଟିଂ
ତା ସହିତ ଯେ ଆଗାମୀ ସମୟରେ, ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ, ଭାରତ ସବୁବେଳେ ଆତଙ୍କବାଦ କ୍ଷେତ୍ରରେ ମୁଣ୍ଡ ନୁଆଇବ ନାହିଁ ବୋଲି ମଧ୍ୟ କହି ଆସିଛି, ଏ କ୍ଷେତ୍ରରେ ମଧ୍ୟ ଆଲୋଚନା ହୋଇପାରେ।
ଏକ୍ଜାକ୍ଟ ନିଶ୍ଚୟ ଏ କ୍ଷେତ୍ରରେ ଆଲୋଚନା ହବ। ତେବେ ଏଇଠି ଗୋଟେ ଜିନିଷ ହୁଏତ ଆମେ ଆଗକୁ ଦେଖିବା, ଆଜି ରାତି ସୁଦ୍ଧା କିମ୍ବା କାଲି ସୁଦ୍ଧା ଆମେ ଇମର୍ଜ କରିବ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ପାକିସ୍ତାନ ତରଫରୁ ମୁଁ ଯାହା କହିବି ଯେ ସେମାନେ ହୁଏତ ଆତଙ୍କବାଦକୁ ଏଇ ପ୍ରସଙ୍ଗରେ ଉଠେଇବେ, କିନ୍ତୁ ଏସସିଓ ସମିଟରେ ଆତଙ୍କବାଦ ହୁଏତ ଉଠିବାର ସମ୍ଭାବନା କମ, କାରଣ ୟାର ଏଜେଣ୍ଡା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେବେ ପାକିସ୍ତାନକୁ ବିଶ୍ୱାସ ନାହିଁ, ସେମାନେ ଯେକୌଣସି ଇଣ୍ଟରନ୍ୟାସନାଲ ଫୋରମରେ ଆତଙ୍କବାଦ ବିଷୟରେ କଥାବାର୍ତ୍ତା ହୁଏତ ହୋଇପାରନ୍ତି। କିନ୍ତୁ ଏଇଠି ଗୋଟେ କଥା ହବ ଯେ ଏସସିଓର ଯୋଉ ମିଟିଂ ହବ ତାର ଏଜେଣ୍ଡା ଭିନ୍ନ ପ୍ରକାର ଏବଂ ସେଥିରେ ଆତଙ୍କବାଦ ନେଇକରି ପାକିସ୍ତାନ ପ୍ରଶ୍ନ ଉଠାଇଲେ ମଧ୍ୟ ଚାଇନା ସେଥିରେ ପାକିସ୍ତାନକୁ ସମର୍ଥନ କରିବା ନେଇ କୌଣସି ସମ୍ଭାବନା ନାହିଁ। ଏବଂ ଭାରତ ଏବଂ ସି ଜିନପିଙ୍ଗ, ମାନେ ମୋଦିଜୀ ଏବଂ ସି ଜିନପିଙ୍ଗଙ୍କର ଯୋଉ କଥାବାର୍ତ୍ତା ହବ, ସେଇଟା ଏସସିଓର ଯୋଉ ଫର୍ମାଲ ମିଟିଂ, ଔପଚାରିକ ମିଟିଂରେ ତ ହବ ନିଶ୍ଚୟ, କିନ୍ତୁ ତାପରେ ମଧ୍ୟ ଦୁଇ ନେତାଙ୍କ ଭିତରେ ୱାନ୍ ଟୁ ୱାନ୍ ଗୋଟେ କଥାବାର୍ତ୍ତା ହବାର ମଧ୍ୟ ଏଇଥିରେ ପ୍ରୋଗ୍ରାମ ରହିଛି। ଏବଂ ସେଇଥିରେ ନିଶ୍ଚିତ ଭାବରେ ମୋଦିଜୀ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ପାକିସ୍ତାନ କୋଉ ପ୍ରକାର ଘଟଣାକୁ ନେଇକିରି ବର୍ତ୍ତମାନ ଇଣ୍ଟରନ୍ୟାସନାଲାଇଜ କରିବାକୁ ଚାହୁଁଛି ଏବଂ ଅପ୍ ସିନ୍ଦୁରରୁ ପାକିସ୍ତାନ କଣ ଲାଭ ପାଇଛି, ତାକୁ କେମିତି ଇଣ୍ଟରନ୍ୟାସନାଲାଇଜ କରିବ, ତାକୁ ନେଇକି ଉଭୟଙ୍କ ଭିତରେ ମଧ୍ୟ ଡିସ୍କସନ ହବାର ବହୁତ ସମ୍ଭାବନା ରହିଛି।
ନା, ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ କି, ଯେତେବେଳେ ଏ ଆଲୋଚନା ହେବ, ଜିନପିଙ୍ଗଙ୍କ ସହିତ ଆଲୋଚନା ହେବ, ଟ୍ରମ୍ପଙ୍କ ଟାରିଫ ନୀତିର ବିକଳ୍ପ ମଧ୍ୟ ଖୋଜିବା ପାଇଁ ଆଲୋଚନା ହେବ କି?
ନିଶ୍ଚୟ, ଏଥିରେ ମାନେ ଗୋଜ ୱିଦାଉଟ୍ ସେଇଂ, କାରଣ ୟା ପୂର୍ବରୁ ମଧ୍ୟ ଉଭୟ ଦେଶ ଏବଂ ରଷିଆ ସହିତ ମିଶିକରି ଯଥେଷ୍ଟ ଇଣ୍ଡିକେସନ, ସୂଚନା ଆମକୁ ଦେଇସାରିଛନ୍ତି ଯେ ବର୍ତ୍ତମାନ ସମଗ୍ର ପୃଥିବୀରେ ଗୋଟେ ଅଲ୍ଟରନେଟ ପ୍ଲାଟଫର୍ମ ଆମେ ଖୋଜିବାକୁ ଯାଉଛୁ ଏବଂ ଯୋଉଥିରେ କି ଚାଇନା, ରୁଷିଆ ଏବଂ ଇଣ୍ଡିଆ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏବଂ ଏଥିରେ ମଧ୍ୟ ଆପଣ ଦେଖିଥିବେ, ପୂର୍ବରୁ ଏଇ ବ୍ରିକ୍ସ ସମିଟରେ ଯେତେବେଳେ ଥିଲା, ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭା ମଧ୍ୟ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡିତ ହେବାକୁ ଚାହୁଁଥିଲେ। ତେଣୁ ବର୍ତ୍ତମାନ ଯଦି ଯୋଉ ବ୍ରିକ୍ସର ଦେଶମାନେ, ଯୋଉଥିରେ ବର୍ତ୍ତମାନ ଭାରତ, ଚାଇନା ଆଉ ରଷିଆ ଅଛନ୍ତି ଏବଂ ତାପରେ ବ୍ରାଜିଲ ଏବଂ ସାଉଥ ଆଫ୍ରିକା ମିଶିକରି ଗୋଟେ ନିଶ୍ଚିତ ଭାବରେ ବଡ ଧରଣର ଫାଇନାନ୍ସିଆଲ ପ୍ଲାଟଫର୍ମ ହୁଏତ ତିଆରି କରିବେ ବା ତାର ଗୋଟେ ପ୍ରାରମ୍ଭିକ ରୂପରେଖ ବର୍ତ୍ତମାନ ଅନ୍ତତଃ ଗୋଟେ ପ୍ରସ୍ତୁତ ହବ ଯେ କେମିତି ଏବଂ କୋଉ କରେନ୍ସି ବା କୋଉ ମାପଦଣ୍ଡ କରିକିରି କେମିତି ଭାବରେ ପ୍ରତ୍ୟେକ ଦେଶର ନିଜର କରେନ୍ସିକୁ ପରସ୍ପର ସହିତ ବେଞ୍ଚମାର୍କ କରିବେ, ସେଇଟା ଗୋଟେ ବଡ ସମସ୍ୟା। ଏବଂ ତା ବାଦ ଗୋଟେ ଇଣ୍ଟର ବ୍ୟାଙ୍କିଂ ସିଷ୍ଟମ ମଧ୍ୟ ତିଆରି ହେବା ଦରକାର, ଯୋଉଠିକି ଏଇ ସବୁ ଦେଶମାନଙ୍କର କରେନ୍ସି ଫ୍ରିଲି ଟ୍ରେଡେବଲ ହେଇପାରିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମର ସ୍ୱିଫ୍ଟ ସିଷ୍ଟମ ଯୋଉଟା ବର୍ତ୍ତମାନ ଚାଲିଛି ଆମେରିକା ଡୋମିନେଟେଡ, ତାଠାରୁ ଗୋଟେ ଭିନ୍ନ ବ୍ୟବସ୍ଥା। ତେଣୁ ଏଥିରେ ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ରହିବ ଏବଂ ଭିନ୍ନ ଭିନ୍ନ ବ୍ୟାଙ୍କ ଏବଂ ତାର ସଫ୍ଟୱେୟାର ରିଲେଟେଡ ଜିନିଷ ଏବଂ ତାର ବାକି ଆନୁଷଙ୍ଗିକ ବହୁତ ଜିନିଷ ଅଛି। ଏତେ କମ ସମୟ ଭିତରେ ଆମେ ଡିସ୍କସନ କରିପାରିବାନି, କିନ୍ତୁ ଗୋଟେ ପ୍ଲାଟଫର୍ମ ତିଆରି ହେବ ଯୋଉଠିକି ଏଇ ଦେଶମାନଙ୍କର କରେନ୍ସି ପରସ୍ପର ସହିତ ଫ୍ରିଲି ଇଣ୍ଟରଟ୍ରେଡେବଲ ଏବଂ ବ୍ୟାଙ୍କ ସହିତ ପରସ୍ପରର ମନି ଟ୍ରାନ୍ସଫର ମଧ୍ୟ ଟ୍ରାଞ୍ଜାକ୍ସନ ସଫଳ ହେଇପାରିବ। ତେଣୁ ତାର ପ୍ରାରମ୍ଭିକ ରୂପରେଖ ତିଆରି କରିବାକୁ ନେଇ କଥାବାର୍ତ୍ତା ନିଶ୍ଚିତ ଭାବରେ ହେବ ଏବଂ ଏଇଟାକୁ କେତେ ଶୀଘ୍ର ଏଇଟାକୁ ଆମେ ବର୍ତ୍ତମାନ ୱାର୍ଲଡରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ ବା ପୃଥିବୀର ଅନ୍ୟ କୋଉ ଦେଶକୁ ଏଥିରେ ଇନଭଲଭ କରିହେବ କି, ଏବଂ ଯଦି ତା ହୁଏ ତାହେଲେ ଟ୍ରମ୍ପଙ୍କ ତରଫରୁ କୋଉ ପ୍ରକାର ଆଭିମୁଖ୍ୟ ନିଆଯିବ, ତା ଉପରେ ମଧ୍ୟ ଡିସ୍କସନ ହେବ। ତେଣୁ ୟାର ଗୋଟେ ସୁଦୂର ପ୍ରସାରୀ ଡିସ୍କସନ ତିନି ନେତାଙ୍କ ଭିତରେ ହବ ଏବଂ ପର୍ଟିକୁଲାରଲି ଭାରତ ଏବଂ ଚାଇନାର ନେତା।
ମହାପାତ୍ର, ଏ କଥା ମଧ୍ୟ କୁହାଯାଇପାରେ ଯେ ଭାରତ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି ଏହି ଶିଖର ସମ୍ମିଳନୀ, ରୁଷିଆ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ପଶ୍ଚିମ ଦେଶମାନଙ୍କ ଭିତରେ ଯେତେବେଳେ ଘେରାବନ୍ଦୀ ହେଇକି ରୁଷିଆ ରହୁଛି, ଆଗାମୀ ସ୍ଥିତିରେ ଯୁଦ୍ଧ ମୋଡ଼ କ'ଣ ନେବ ସେ ବିଷୟରେ ମଧ୍ୟ ହୁଏତ ଆଲୋଚନା ହୋଇପାରେ, କହିପାରିବା?
ହଁ, ନିଶ୍ଚୟ ଏ ଭିତରେ ହବ ନିଶ୍ଚୟ, କାରଣ ରୁଷିଆ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ ଭିତରେ ବର୍ତ୍ତମାନ ଗୋଟେ ଯୁଦ୍ଧବିରତି ହଉ ବୋଲି ସମସ୍ତେ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ତା କେତେ କାରଣବଶତଃ ହେଇପାରୁନାହିଁ। ୟୁରୋପୀୟ ଦେଶମାନେ ଏବଂ ଆମେରିକା ଯଦିଓ ଚାହୁଁଛନ୍ତି, ଉପରେ ଗୋଟେ କଥା କହୁଛନ୍ତି ଯେ ନାଇଁ, ଯୁଦ୍ଧ ବନ୍ଦ ହଉ, କିନ୍ତୁ ଭିତରେ ଭିତରେ ଅସ୍ତ୍ରଶସ୍ତ୍ର ଯୋଗାଣ କରିବା ବନ୍ଦ କରିନାହାନ୍ତି। ତେଣୁ ଯୁଦ୍ଧ ଚାଲି ରହିଛି ଏବଂ।